ଆମେ ଯେଉଁ ଅପେକ୍ଷା କରି ରହିଥିଲେ ପିଲାମାନେ, ଯେଉଁଟାକି ରିଓପନିଂ ଅଫ୍ ସ୍କୁଲସ୍, ଯେଉଁଟାକି ନାଇନ୍ଥ ଆଣ୍ଡ 11th କ୍ଲାସ୍ର ସ୍କୁଲ ଖୋଲିବ ବୋଲି ଏ ସରକାରଙ୍କର ନୋଟିଫିକେସନ୍ ଆସିଛି ପିଲାମାନେ। ପ୍ରାଇଭେଟ୍ ସ୍କୁଲସ୍ କିମ୍ବା ଏଡେଡ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ, ସବୁ ସ୍କୁଲ ଗୁଡ଼ିକ, ସରକାରୀ ସ୍କୁଲ ଗୁଡ଼ିକ, ସବୁ ସ୍କୁଲ ଗୁଡ଼ିକ ଖୋଲି ଯାଉଛି। ଯେଉଁଟାକି କେବେରୁ ଖୋଲି ଯାଉଛି ନା 8 ତାରିଖରୁ, 8 ଫେବୃଆରୀରୁ ଖୋଲି ଯାଉଛି ସବୁଗୁଡ଼ିକ ସ୍କୁଲ, ଯେଉଁଟାକି କଣ୍ଟିନ୍ୟୁ ହେବ 30/4/21 ପର୍ଯ୍ୟନ୍ତ ଚାଲିବ ନାଇନ୍ଥ ଏବଂ 11th class. ତ ନାଇନ୍ଥ ଆଉ 11th class ଯେଉଁଟାକି ଅଢ଼େଇ ମାସ ଧରି ଚାଲିବ, 8 ଫେବୃଆରୀ 2021ରେ ଖୋଲି ଯାଉଛି ସବୁ ସ୍କୁଲ ପିଲାମାନେ, ଯେଉଁଟାକି ନାଇନ୍ଥ ଆଉ 11th ପିଲାମାନଙ୍କ ପାଇଁ। ଆଉ 30 ଏପ୍ରିଲ 2021 ପର୍ଯ୍ୟନ୍ତ ତାହା ଚାଲିବ ସେ ସେସନ୍। ତାପରେ ସେମାନେ 10thକୁ ପଳେଇବେ କିମ୍ବା 12thକୁ ପଳେଇବେ। ଦେଖ ପିଲାମାନେ, ଏଇଟା ସରକାରୀ ଚିଠି, ଯେଉଁଟାକି Government of Odisha School and Mass Education Department, Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି। ଆଜି 1/2/2021, ଆଜି ପ୍ରଥମ ଦିନର, ଫେବୃଆରୀ ମାସର ପ୍ରଥମ ଦିନର ଏଇ ଯେଉଁ ଲେଟରଟି ପଠାଯାଇଛି ଦେଖ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଡାଇରେକ୍ଟର ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନକୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନକୁ, ଦ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଏଇଟା ଚିଠିଟି ହେଇଛି ପିଲାମାନେ। ତେଣୁ reopening of schools for class ninth ଆଉ 11th। ତ ନାଇନ୍ଥ ଆଉ 11th ପିଲାମାନେ ଟିକେ ଖୁସି ହେଇଯାଅ, ସମସ୍ତେ ଜାଣିପାର ଯେ 8 ତାରିଖରୁ ତମର ସ୍କୁଲ ଖୋଲି ଯାଉଛି। ତେଣୁ ଯେଭଳି ଭାବରେ କୋଭିଡ ଗାଇଡଲାଇନ ଅନୁସାରେ ତୁମମାନେ କ୍ଲାସ୍ କରିବ ଏବଂ ସେଇଭଳି କ୍ଲାସ୍ ହେବ ତୁମର ରୀତିମତ। ତେଣୁ ଦେଖ ପିଲାମାନେ, ଯେଉଁ ଆଲୋଚନା ଚାଲିଥିଲା ଏପର୍ଯ୍ୟନ୍ତ ସରକାରଙ୍କ ସ୍ତରରେ, ତେଣୁ ତମର ଏଇ ସ୍କୁଲ ହେବ। ଏଇଟା ଲେଖା ହେଇଛି ଯେ ନାଇନ୍ଥ ଆଉ 11th ଯେଉଁ ବ୍ୟାଚ୍ ଅନୁସାରେ 8:30, ସକାଳ 8:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ହେବ। କିନ୍ତୁ ଆଉ ସଣ୍ଡେରେ ତୁମମାନଙ୍କର କ୍ଲାସ୍ ହେବ ନାହିଁ, ସଣ୍ଡେରେ ତୁମମାନଙ୍କର କ୍ଲାସ୍ ହେବ ନାହିଁ। ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ କ୍ଲାସ୍ ହେବ, ଲୋକାଲ ୱେଦର କଣ୍ଡିସନ ଅନୁସାରେ ଭେରି କରିବ। ତେଣୁ ଏଇଟା ଅପ୍ ଟୁ the school, ଯେଉଁଟା ସ୍କୁଲ ଅଥରିଟି କ'ଣ ଦେଖିବେ, ତେଣୁ ଲୋକାଲ ୱେଦର କଣ୍ଡିସନ ଅନୁଯାୟୀ ତାକୁ ଡିଫରେଣ୍ଟ କରିପାରିବେ ଏବଂ ଏଇ ଅନୁସାରେ ସିଫ୍ଟ ୱାଇଜ୍ ତମର କ୍ଲାସ୍ ହେଇପାରେ ପିଲାମାନେ। ଏବଂ ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତେଣୁ ସମସ୍ତେ ଆମେ ସ୍କୁଲ ଯିବା। ସ୍କିମ୍ ଅଫ୍ ଲେସନ୍, ସେ ଯେଉଁ ନୂଆ ସିଲାବସ୍ ଅନୁଯାୟୀ, ସେ ନୂଆ ସିଲାବସ୍, ରିଭାଇଜ ସିଲାବସ୍ ଅନୁଯାୟୀ ନାଇନ୍ଥ, 10th, 11th, 12thରେ ପାଠ ପଢ଼ା ହେବ। ତେଣୁ ନାଇନ୍ଥ ଆଉ 11thର ମଧ୍ୟ ନୂଆ ସିଲାବସ୍ ଅନୁସାରେ ପଢ଼ାପଢ଼ି ହେବ। ନାଇନ୍ଥ ଆଉ 11thର ୟୁନିଟ୍ ଟେଷ୍ଟ କଥା ମଧ୍ୟ ଆଲୋଚନା କରାଯାଇଛି। Unit test in second week ବା ଦ୍ୱିତୀୟ ସପ୍ତାହରେ, ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ କ'ଣ ୟୁନିଟ୍ ଟେଷ୍ଟ ହେବ। ଆଉ ଆନୁଆଲ କ୍ଲାସ୍ ଏକ୍ଜାମିନେସନ୍, ଯେଉଁଟାକି ଆନୁଆଲ କ୍ଲାସ୍ ଏକ୍ଜାମିନେସନ୍, ଯେଉଁଟା ପରୀକ୍ଷା, ଯେଉଁଟାକି 10thକୁ ଉତ୍ତୀର୍ଣ୍ଣ ହେବ କିମ୍ବା 12thକୁ ଯିବ, ସେଇ ଆନୁଆଲ କ୍ଲାସ୍ର ଏକ୍ଜାମ୍ ବା ପରୀକ୍ଷା ହେବ କେବେ ନା ଏପ୍ରିଲ ମାସର ଶେଷ ସପ୍ତାହରେ ଏଇ ପରୀକ୍ଷାଟି ହେବ, ଆନୁଆଲ ଏକ୍ଜାମଟି ହେବ ତୁମର ପିଲାମାନେ। ତେଣୁ ସେଇ ଅଢ଼େଇ ମାସ ଭିତରେ ତୁମେ ଯାହା ପଢ଼ିବ ସେଇଥିରୁ ପ୍ରଶ୍ନ ଆସିବ। ତେଣୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ତୁମେମାନେ ବସିବ ଏବଂ କ୍ଲାସ୍ କରିବ। ତେଣୁ ଏଇଭଳି ଭାବରେ ଦେଖ ପିଲାମାନେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତୁମମାନଙ୍କ ପାଇଁ। ତେଣୁ ଏ ଯେଉଁ ଡିପାର୍ଟମେଣ୍ଟର ଲେଟର ଦେଖନ୍ତୁ, ସେଇ ଲେଟର ଅନୁଯାୟୀ ତୁମେମାନଙ୍କର ସ୍କୁଲ ଓପେନ୍ ହେଇଗଲା। ତେଣୁ ଆଉ ବୁଲାବୁଲି ନ କରି ତୁମେ ସ୍କୁଲ କର। ତେଣୁ ସ୍କୁଲ ସମସ୍ତେ ଯିବେ ଏବଂ ପାଠ ପଢ଼ିବେ ପିଲାମାନେ। ଏଇଟା ଗୋଟେ ବହୁତ ଭଲ ଖବର, ତୁମେମାନେ ଦେଖ ଏବଂ ନିହାତି 8 ଫେବୃଆରୀରେ ସ୍କୁଲ ଯିବା ଆରମ୍ଭ କରିଦିଅ। ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.